ରାସ୍ତା ବିବାଦକୁ ନେଇ ପ୍ରଭାବିତ ଜମି ମାଲିକଙ୍କ ପ୍ରତିକ୍ରିୟା। ଏହି ରାସ୍ତାକୁ ନେଇ ଆମର ବିବାଦ ଚାଲିଛି। ମୋ ପ୍ଲଟ ଉପରେ ରାସ୍ତା ସମ୍ପ୍ରସାରଣ କାମ ଆରମ୍ଭ କରାଯାଉଥିବା ବେଳେ ମୁଁ ଏହାକୁ ବିରୋଧ କରିଥିଲି। ଏହାପରେ ମୁଁ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଥିଲି। କୌଣସି ସମାଧାନ ନ ହେବାରୁ ଶେଷରେ ମୁଁ ଅଦାଲତର ଦ୍ୱାରସ୍ଥ ହୋଇ ସରକାରଙ୍କ ବିରୋଧରେ ମାମଲା ଦାଖଲ କରିଛି। ମାମଲା ଦାଖଲ ହେବା ପରେ 2ରୁ 3 ମାସ ବିତିଯାଇଥିଲା। ପ୍ରଥମ ତିନୋଟି ଶୁଣାଣିରେ ସରକାରୀ ପକ୍ଷ ଉପସ୍ଥିତ ହୋଇନଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଜିଲ୍ଲାପାଳ ଅଦାଲତରେ ଉପସ୍ଥିତ ହୋଇଥିଲେ। ବର୍ତ୍ତମାନ ମାମଲା ବିଚାରାଧୀନ ରହିଛି ଏବଂ ଅଦାଲତଙ୍କ ପକ୍ଷରୁ ସ୍ଥଗିତାଦେଶ ଜାରି ହୋଇଛି। ଏହା ସତ୍ତ୍ୱେ ମଝିରେ ମଝିରେ ତହସିଲଦାର ଓ ପୋଲିସ ଅଧିକାରୀମାନେ ଆସି ଆମକୁ ଧମକ ଦେଉଛନ୍ତି। ରାସ୍ତା କାମ ହେବ, ବିରୋଧ କଲେ ଥାନାକୁ ନେଇ ବନ୍ଦ କରିଦେବୁ, ସରକାରୀ କାମରେ ବାଧା ଦେଉଛ ବୋଲି ବିଭିନ୍ନ ପ୍ରକାର କଥା କହୁଛନ୍ତି। ମୋର କେବଳ ଗୋଟିଏ ଦାବି, ମୋ ପ୍ଲଟର ସରକାରୀ ମାପ କରାଯାଉ। ନକ୍ସା ଅନୁଯାୟୀ ଯେଉଁଠି ରାସ୍ତା ରହିଛି, ସେହି ବାଟ ଦେଇ ରାସ୍ତା ନିର୍ମାଣ କରାଯାଉ। ମୋ ଜମି ଉପରେ ଜବରଦସ୍ତି ରାସ୍ତା ନିର୍ମାଣ କରାଯିବା ଉଚିତ ନୁହେଁ।
ସେ ରାସ୍ତା ମୁଁ ଇଏ ପ୍ଲଟ୍ କିଣିଲି 2011 ମସିହାରେ। କିଣିଲା ପରେ ମୁଁ ଏଠି ଯେତେବେଳେ ଫାଷ୍ଟ ମାପଚୁପ କରିକି ଦେଖିଲି କି ନକ୍ସାରେ ଯେଉଁଠି ରାସ୍ତା ଅଛି ସେଠି ରାସ୍ତା ନାହିଁ। ରାସ୍ତାଟା ମୋ ପ୍ଲଟ୍ ଉପରେ ଦେଇକି 5.5 ଡିସିମିଲି ଭଳି ଜାଗା ମୋ ପ୍ଲଟ୍ ଦେଇକି ଯାଉଛି। ତେଣୁ ମୁଁ ସେ ପର୍ଯ୍ୟନ୍ତ କିଛି ଅବଜେକ୍ସନ୍ କରିଥିଲି କି ନ, ଆଉ ଲୋକ ଜନତା ଆସୁଥିଲେ ଯାଉଥିଲେ, କିଛି କଥା ନାହିଁ। ତାପରେ ଯେତେବେଳେ ସିଏ RD road PWD road ହେଲା, ରୋଡ଼ ସମ୍ପ୍ରସାରଣ ହେଲା, ସମ୍ପ୍ରସାରଣ ହେଲା ପରେ ସେମାନେ ମୋ ଗେଟ୍ରୁ ଆହୁରି 10 କଡ଼ି ଭିତରକୁ ଜାଗା ଦେଲେ। ହାରାହାରି ସେମାନେ ଆହୁରି 3 ଡିସିମିଲି ଜାଗା ନେବା ପାଇଁ ଚାହିଁଲେ। ସେଇଠୁ ମୁଁ ଅବଜେକ୍ସନ୍ କଲା ପରେ ସେମାନେ ମୋତେ ଧମକ ଚମକ ଦେଲେ କି ତୁମ ଗେଟ୍ ଭାଙ୍ଗିଦେମୁ, ଦରକାର ପଡ଼ିଲେ ଘର ଭାଙ୍ଗିକି ରାସ୍ତା ହେଇଯିବ, ଇଏ ଆଇନର ଅଛି, ସିଏ ଅଛି, ସେମିତି କହିଲେ। ମୁଁ ଭୟଭୀତ ହେଇ ଯାଇକି ଆମର କଲେକ୍ଟରକୁ ଗୋଟେ ଆପ୍ଲିକେସନ୍ ଦେଲି। କଲେକ୍ଟର ଆପ୍ଲିକେସନ୍ ଦେଲା ପରେ ପୁଣି ତାଙ୍କୁ ଦ୍ୱିତୀୟ ଥର ରିମାଇଣ୍ଡ କଲି। ଦ୍ୱିତୀୟ ଥର ରିମାଇଣ୍ଡ କଲା ପରେ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଯଦି ପଦକ୍ଷେପ ନ ନେଲେ, ତାପରେ ମଝିରେ ତହସିଲଦାର ଆଉ ଥାନା IIC Sabarang ଆଉ ତାଙ୍କ ସହିତ 5 ଜଣ ଖଣ୍ଡେ ପୋଲିସ ଷ୍ଟାଫ୍ ଧରିକି ଆସିକି ମୋତେ ଏଠି ଧମକ ଚମକ କଲେ। ସେ ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଅଛି। ସେ ଭିଡ଼ିଓ କ୍ଲିପ୍ ବି ମୁଁ ଆହୁରି ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ ହେଇସାରିଲାଣି। ଆପଣ ଯଦି କେହି ଦେଖିଥିବେ, ସେମାନେ ବି ଜାଣିପାରିବେ କି କ'ଣ କି ୱାର୍ଡ଼ କହିଛି ତହସିଲଦାର ମୋତେ। ଝିଅ, ବୋହୂ, ସ୍ତ୍ରୀଙ୍କୁ ମାନେ କୁତ୍ସିତ ଭାଷାରେ କଥା କହିଛି। ସେ ଭାଷା ବି କହିହେବନି ମୁହଁରେ। ତେଣୁ ମୁଁ ଦେଖିଲିଣି ମୋର ଏଠି ମାନେ ବିପଦ, ମୋ ପରିବାର ବହୁତ ବିପଦ ସଂକୁଳ ଭିତରେ ଅଛନ୍ତି। ଆଉ ଯଦି ଉପଦସ୍ଥ ଅଧିକାରୀମାନେ ଏହାର କୌଣସି ସମାଧାନ ନ କରନ୍ତି, ତାହେଲେ ଏଠି ଯଦି କୌଣସି ଆଗକୁ କିଛି ବିପଦ ମୋ ପରିବାର ଉପରକୁ ଆସେ, ତାହେଲେ ପ୍ରଶାସନ ଏଥିପାଇଁ ଦାୟୀ ହେବ। ଆଉ ଖାସ କରିକି ସାବରଙ୍ଗ ପୋଲିସ ଷ୍ଟେସନର ଯିଏ ରହିଲେ ସେମାନେ ଦାୟୀ ହେବେ। କାହିଁକି ନା ଟୋଟାଲ 200 ମିଟର ଭିତରେ ମୋ ଘର ହେଉଛି ସାବରଙ୍ଗ ପୋଲିସ ଷ୍ଟେସନ ଠାରୁ। ମୁଁ ଏଇଆ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ। ମୁଁ ଆଉ ମୋର ଆଉ କିଛି ଦରକାର ନାହିଁ। ମୋ ଜାଗା ମୋତେ ଦେଇ ଦିଆଯାଉ। ଗଭର୍ଣ୍ଣମେଣ୍ଟ ଯେଉଁଠି ଜାଗା ତାର ଅଛି ରୋଡ଼ ପ୍ଲଟ୍, ସେ ତାର ସେଇ ବାଟେ ରାସ୍ତା ନେଇଯାଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।